କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଆସନ୍ତା ୧୫ତାରିଖ ରୁ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ଭୈରବ ଚନ୍ଦ୍ର ମହାନ୍ତି ମେମୋରିଆଲ ଟି-20 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ। ବାରବାଟୀ ଷ୍ଟାଡିୟମ ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଭୈରବ ଚନ୍ଦ୍ର ମହାନ୍ତିଙ୍କ ନାମରେ ଏହି ଟୁର୍ଣ୍ଣାମେଣ୍ଟକୁ ବିସି ମେମୋରିଆଲ ଟି-20 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ରଖାଯାଇଛି। ଏହି ଟୁର୍ଣ୍ଣାମେଣ୍ଟ ଦୁଇଟି ଗ୍ରୁପରେ ଖେଳାଯିବାକୁ ଥିବା ବେଳେ ମୋଟ ଆଠଟି ଟିମ୍ ଖେଳିବେ। ଚଳିତ ସେପ୍ଟେମ୍ବର ମାସ ୧୫ରୁ ୨୨ ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ପ୍ରଥମ ମ୍ୟାଚ୍ ଦିନ ୨ଟାରୁ ଆରମ୍ଭ କରାଯାଉଥିବା ବେଳେ ଅନ୍ୟଟି ସନ୍ଧ୍ୟା ୬ଟାରେ ଦିବା ରାତ୍ର ଭାବରେ ଅନୁଷ୍ଠିତ ହେବ। ଝାଡ଼ଖଣ୍ଡ, ଛତିଶଗଡ଼, ହିମାଚଳ ପ୍ରଦେଶ, ଆସାମ, ହାଇଦ୍ରାବାଦ, କେରଳ ସମେତ ଓଡ଼ିଶାରେ ବି ଖେଳିବେ। ଏହି ଟୁର୍ଣ୍ଣାମେଣ୍ଟରେ ଆଇପିଏଲ୍ ଷ୍ଟାର ରିୟନ ପରାଗ, ଅନେକ ଆଇପିଏଲ୍ ଖେଳାଳିଙ୍କୁ ଦେଖିବାକୁ ମିଳିବ। ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର ମାସ ୨୨ ତାରିଖରେ ଖେଳାଯିବ। ସବୁଠାରୁ ବଡ଼ କଥା ହେଲା କି ଦର୍ଶକମାନେ ମାଗଣାରେ ଷ୍ଟାଡିୟମରେ ବସି ଖେଳ ଦେଖିପାରିବେ। ଏହା ସହିତ ଖେଳର ସିଧା ପ୍ରସାରଣ ଫ୍ୟାନ୍ କୋଡ୍ ଆପ୍ସ ମାଧ୍ୟମରେ ଦେଖିପାରିବେ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଓସିଏର ସମ୍ପାଦକ ସଞ୍ଜୟ ବେହେରା।
ନାଇଁ, ମୁଁ ସର୍ବପ୍ରଥମେ ସବୁ ମିଡ଼ିଆ ଭାଇ ଓ ଭଉଣୀମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ଯେତେବେଳେ ଯେଉଁ ଇଭେଣ୍ଟ କରିଛି, ସବୁବେଳେ ଆପଣମାନେ ସପୋର୍ଟ ଦେଇ ଆସିଛନ୍ତି, କୋଅପରେଟ୍ କରି ଆସିଛନ୍ତି। ତ ଏଇ ଇଭେଣ୍ଟଟି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ପ୍ରଥମ ଥର ପାଇଁ ଆମେ ଗୋଟେ ଘରୋଇ ଟୁର୍ଣ୍ଣାମେଣ୍ଟ ଯେଉଁଟାକି ଆୟୋଜନ କରୁଛୁ, ଯେଉଁଟାକି ଆମେ ଫାଷ୍ଟ ବିସି ଭୈରବ ଚନ୍ଦ୍ର ମହାନ୍ତି ମେମୋରିଆଲ ଟି-20 କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ 2023। ଏଇଟା ୧୫ତାରିଖରୁ ଆରମ୍ଭ ହେବ ଏବଂ ଏଥିରେ ଭୈରବ ବାବୁଙ୍କର ଯେଉଁ ଅବଦାନ, ବାରବାଟୀ ଷ୍ଟାଡ଼ିୟମ୍ କୁହନ୍ତୁ, ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ ପ୍ରତିଷ୍ଠା ହେଇଥିଲା, ତାଙ୍କ ଅବଦାନ ଏବଂ ଫର୍ମର ସେ ଜେନେରାଲ ସେକ୍ରେଟାରୀ ଥିଲେ ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ର। ତ ତାଙ୍କୁ ଅନର୍ କରିବା ପାଇଁ ତାଙ୍କ ନାଁରେ ଏ ଟୁର୍ଣ୍ଣାମେଣ୍ଟଟିକୁ ଆମେ ନାମିତ କରିଛୁ।
ଫର୍ମାଟ୍ରେ କେତେଟା ଟିମ୍ ଭାଗ ନେବେ?
ଆ ଦେହରେ ଆମର ଆଉଟ୍ ଅଫ୍ ଷ୍ଟେଟ୍ରୁ ଛଅଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ଯେମିତିକି ଝାଡ଼ଖଣ୍ଡ କୁହନ୍ତୁ, ହିମାଚଳ ପ୍ରଦେଶ, ହାଇଦ୍ରାବାଦ ଏବଂ ଛତିଶଗଡ଼, ଆସାମ, କେରଲା, ଏମିତି ଛଅଟା ଟିମ୍ ପାର୍ଟିସିପେଟ୍ କରିବେ ଆଉଟ୍ ଅଫ୍ ଷ୍ଟେଟ୍ରୁ। ଏବଂ ଓଡ଼ିଶାର ଦୁଇଟା ଟିମ୍ ରହିବ। ଯେଉଁ ପ୍ରୋବାବୁଲ୍ ଆମର ୫୦ ଜଣ କ୍ୟାମ୍ପ ଚାଲିଥିଲା, ତା ଦେହରୁ ୨୮ ଜଣ ପ୍ଲେୟାରଙ୍କୁ ନେଇକି ଦୁଇଟା ଟିମ୍ କରାଯାଇଛି। ତାର ଦିନେଶ ମୁଙ୍ଗିଆ କୋଚ୍ ଅଛନ୍ତି ଏବଂ ସପୋର୍ଟ ଷ୍ଟାଫ୍ ଆମର ଟିମ୍ର ଯେଉଁମାନେ ପ୍ରଫେସନାଲ୍ ଟ୍ରେନର୍ କୁହନ୍ତୁ, ଫିଜିଓ ସମସ୍ତେ ରହିବେ ଏବଂ ଲିଡ୍ କରିବେ ଓଡ଼ିଶା ଟିମ୍କୁ ଦିନେଶ ମୁଙ୍ଗିଆ। ବାକି ରହିଲା ଯେଉଁ ଅଦର ଟିମ୍ ଯେଉଁ ରହିବେ, ସେମାନେ କଟକ ଭୁବନେଶ୍ୱରରେ ହିଁ ତାଙ୍କୁ ଆକୋମୋଡେସନ୍ର ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ଟ୍ରାନ୍ସପୋର୍ଟେସନ୍ ପାଇଁ ଆମେ ଏସି ବସ୍ ହେରିକା କୁହନ୍ତୁ, ସମସ୍ତ ଆୟୋଜନ ସରିଛି। ତ ମୁଁ ଆଶା କରୁଛି ଏଇଟା ଗୋଟେ ଟି-20 ଫର୍ମାଟ୍ରେ ଯେଉଁଟା ଆଡ଼ଭାଣ୍ଟେଜ୍ ହେବ ଆଗାମୀ ଦିନରେ ଆମେ ଯେଉଁ ବିସିସିଆଇ ଇଭେଣ୍ଟ ଖେଳିବାକୁ ଯିବ ଓଡ଼ିଶା ଟିମ୍। ତ ଆ ଦେହରୁ ବେସିକାଲି ଯେଉଁମାନେ ଭଲ ପରଫର୍ମାନ୍ସ କରିବେ, ଫାଇନାଲ୍ ଯେଉଁ ଟିମ୍ ହେବ ଓଡ଼ିଶାର, ତ ସେଇଥିରୁ ହିଁ ଏଇଥିରୁ ହିଁ ଚୟନ କରାଯିବ ଯେ ମେନଲି ଯେଉଁମାନେ ଆମ ସିଲେକ୍ଟର ଅଛନ୍ତି, କୋଚ୍ ଅଛନ୍ତି, ତ ଆ ଦେହରୁ ଫାଇନାଲ୍ ଟିମ୍ ବାହାରିବ, ସେମାନେ ବିସିସିଆଇ ଇଭେଣ୍ଟ ଖେଳିବାକୁ ଯିବେ।
ସବୁ କୋଉ ପ୍ଲେୟାର ସବୁ ରହିବେ?
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।